ପଢି ସାରିଛେ, ହଁ କି ନାଇଁ? କୋଉ କୋଉ ଯୁକ୍ତାକ୍ଷର ମୁଁ କଳାପଟାରେ ଲେଖିଛି? ଅଣ୍ଟ ଆଉ ଅଣ୍ଠ। ଅଣ୍ଟ, ଣରେ ଟ ମିଶିଲେ ଅଣ୍ଟ, ଣରେ ଠ ମିଶିଲେ ଅଣ୍ଠ, ଯୁକ୍ତାକ୍ଷର। ଏଇ ଯୁକ୍ତାକ୍ଷରର ଆଜି ଆମେ ଗୋଟେ କମ୍ପିଟିସନ କରିବା। ତମ ନାଁ କ'ଣ କୁହ? ତମର? ତମେ କୋଉ ଶ୍ରେଣୀର ଛାତ୍ରଛାତ୍ରୀ? ତମେ ଛାତ୍ରୀ, ତମେ ଛାତ୍ର। ହଉ, ଏବେ ଆମେ ଆରମ୍ଭ ଷ୍ଟାର୍ଟ କରିବା ଗେମ୍। ଶୁଣ ଶୁଣ, କ'ଣ ଗେମ୍ର ରୁଲ୍ ତ ଶୁଣିବ ନା? କ'ଣ କରିବେ ନା, ତମ ଦଳର ପିଲାମାନେ କ'ଣ କରିବେ? ସେମାନେ ତମର ଏଇଟା ତମ ଦଳ, ଏଇଟା ହେଉଛି ତାଙ୍କ ଦଳ। ଦୁଇ, ଏଇଟା ହେଉଛି ଅଣ୍ଟ ଦଳ, ଏଇଟା ହେଉଛି ଅଣ୍ଠ ଦଳ। ଅଣ୍ଟ ଦଳର ପିଲାମାନେ ଜଲ୍ଦି ଜଲ୍ଦି ଶବ୍ଦ ରଖିବେ, ତମ ଦଳପତି ଲେଖିବେ। ଅଣ୍ଠ ଦଳର ଶବ୍ଦ ପିଲାମାନେ ସମସ୍ତେ ଜଲ୍ଦି ଜଲ୍ଦି ଶବ୍ଦ ରଖିବେ, ଅଣ୍ଠ ବାଲା ଦେଖିବେ। ଯାହାର ଅଧିକ ଶବ୍ଦ ହେବ ସେ ଏଇ ଗେମ୍ଟା ଯେତେଟା ଲେଖିପାରିବ, ଯେତେଟା ଯିଏ ବେଶୀ ଲେଖ, ଆମେ ଗଣିବା ତାପରେ। 1, 2, 3, 4 ଗଣ, ନମ୍ବର କରିକି ଲେଖ। ଯାହାର ଅଧିକ ହେବ ସେ ଦଳ ଜିତିବ। ଏ ଷ୍ଟାର୍ଟ, ଷ୍ଟାର୍ଟ।